4:40 ଭିତରେ, 4:40ରୁ 5ଟା ଭିତରେ ମୋତେ ଖବର ଦିଆଗଲା ଯେ ଆପଣଙ୍କ ପୁତୁରା ମୃତ୍ୟୁବରଣ କରିଛି, ସୁଇସାଇଡ଼୍ କରିଛି। 29 ତାରିଖ ଦିନ ପୁଅକୁ ଆମେ ଆଡ଼ମିସନ୍ କରିକି ଯାଇଥିଲୁ ନିଶା ନିବାରଣ କେନ୍ଦ୍ରରେ। ତେଣୁକରି ତା'ର 2 ତାରିଖ ଦିନ ତାକୁ ସୁଇସାଇଡ଼୍ କରିଛି ବୋଲି ଆମକୁ ଖବର ଦେଲେ। ଆଜ୍ଞା, ମାନସିକ ସ୍ଥିତି ତ ବହୁତ ଭଲ ଥିଲା। ସେ ନିଶା ପାଇଁ, ମୁଁ ତ ଆଗରୁ କହୁଛି, ଅବିକା ବି କହୁଛି, କେବଳ ତାକୁ ନିଶା ଛଡ଼ାଇବା ପାଇଁ ଆମେ ନିଶା ନିବାରଣ କେନ୍ଦ୍ରରେ ତାକୁ ଆଡ଼ମିଟ୍ କରାଇଥିଲୁ ଆଜ୍ଞା। ସେ ପିଲା ସୁଇସାଇଡ଼୍ କଲା କେମିତି? ତାହେଲେ ଆପଣଙ୍କ ପାଖରେ ଆମେ ଦାୟିତ୍ୱ ଦେଇକି ଛାଡ଼ିକି ଯାଇଥିଲୁ କେଉଁ ହିସାବ, କେଉଁ ଭରସାରେ?
ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି ଭରତପୁର ଥାନା ଅଞ୍ଚଳର ଏକ ନିଶା ନିବାରଣ କେନ୍ଦ୍ରରେ। ସିଧାସଳଖ ଆଲୋଚନା କରିବା, ପରିବାର ଲୋକ ଅଭିଯୋଗ କରିଛନ୍ତି ତାଙ୍କୁ ମାରି ଦେଇଛନ୍ତି ବୋଲି ନିଶା ନିବାରଣ କେନ୍ଦ୍ରର କର୍ମଚାରୀ। ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ପରିଚୟ ଆଜ୍ଞା ପ୍ରଶାନ୍ତ କୁମାର ମହାପାତ୍ର।
ଆପଣ ଯେଉଁ ମୃତ ଯୁବକ, ତାଙ୍କର କ'ଣ ହେବେ?
ମୁଁ ତାଙ୍କ ଦାଦା ହେବି।
ଆଚ୍ଛା, କେତେବେଳେ ଖବର ଗଲା କି ଆପଣ କେବେ ଛାଡ଼ିଥିଲେ ଆଉ କେତେବେଳେ ଖବର ଗଲା କି ଆପଣ ଏମିତି?
4:40 ଭିତରେ, 4:40ରୁ 5ଟା ଭିତରେ ମୋତେ ଖବର ଦିଆଗଲା ଯେ ଆପଣଙ୍କ ପୁତୁରା ମୃତ୍ୟୁବରଣ କରିଛି, ସୁଇସାଇଡ଼୍ କରିଛି।
ସୁଇସାଇଡ଼ କରିଛି ବୋଲି
ଖବର ମିଳିଲା ମୋତେ ଆଜ୍ଞା। ତ ଖବର ପାଇ ଆମେ ମୋର ବନ୍ଧୁ ସହବର୍ଗମାନଙ୍କୁ ସହଯୋଗିତା ଲୋଡ଼ି ମୁଁ ଯେତେବେଳେ ହସ୍ପିଟାଲ ଆସିକି ପହଞ୍ଚିଲି, ବିଗତ ଖବର ପାଇବାର 3 ଘଣ୍ଟା ମୋତେ ବିତି ଯାଇଥିଲା। କାରଣ ଗାଡ଼ି ବ୍ୟବସ୍ଥା ହେଲେ ଆମେ ବିଗତ 65 କିଲୋମିଟର ଦୂରରୁ ଆମକୁ ଆସିବାକୁ ପଡ଼ିଲା। ଆମକୁ 3 ଘଣ୍ଟା, 3.5 ଘଣ୍ଟା ଲାଗିଯାଇଥିଲା। କିନ୍ତୁ ଆମେ ଆସିକି ଦେଖିଲୁ ୱାର୍ଡ଼ରେ ପେସେଣ୍ଟ ନାହାନ୍ତି, ତାଙ୍କୁ ମର୍ଚରିକି ଡିସଚାର୍ଜ କରିଦେଇଛନ୍ତି। ଆମେ ପେସେଣ୍ଟକୁ ଦେଖିପାରିଲୁନୁ ମୃତଦେହ।
କେତେବେଳେ ପହଞ୍ଚିଲେ?
ଆମେ 7ଟା ଭିତରେ ଆସିକି ପହଞ୍ଚିଲୁ ସମ୍ ହସ୍ପିଟାଲରେ ଆଜ୍ଞା।
ଆସିବା ବେଳକୁ ଆପଣଙ୍କ ପୁଅଙ୍କର ମୃତ୍ୟୁ ଘଟିଯାଇଥିଲା?
ଆଜ୍ଞା।
ଆପଣ କ'ଣ ସନ୍ଦେହ କରୁଥିଲେ ଆଉ କେବେ ଛାଡ଼ିଥିଲେ ତାଙ୍କୁ?
ଆମେ 29 ତାରିଖ ଦିନ ପୁଅକୁ ଆମେ ଆଡ଼ମିସନ୍ କରିକି ଯାଇଥିଲୁ ନିଶା ନିବାରଣ କେନ୍ଦ୍ରରେ। ତେଣୁକରି ତା'ର 2 ତାରିଖ ଦିନ ତାକୁ ସୁଇସାଇଡ଼୍ କରିଛି ବୋଲି ଆମକୁ ଖବର ଦେଲେ।
କ'ଣ କେଉଁ ଟାଇପ୍ର ସୁସାଇଡ଼ କରିଛି ବୋଲି ଆପଣ ଖବର ଦେଲେ?
ସେ ବହୁତ ଫୋନ୍ କଲେ ଆମକୁ ବାରମ୍ବାର। ସେ କହିଲେ, ନାଇଁ, ଆପଣ ମେଡ଼ିକାଲ ଆସନ୍ତୁ, ମେଡ଼ିକାଲ ଆସନ୍ତୁ। ମୁଁ କହିଲି, ଆଜ୍ଞା, ମେଡ଼ିକାଲ କ'ଣ ନେଇ, ମେଡ଼ିକାଲ କ'ଣ ପାଇଁ ଯିବୁ? ଆପଣ କୁହନ୍ତୁ ଆମକୁ ପିଲାର କ'ଣ ହେଇଛି। ନା, ଆପଣ ପିଲାଙ୍କ ଟିକେ ସିରିୟସ୍ ଅଛି ଆଉ ମେଡ଼ିକାଲ ଆସନ୍ତୁ। ବହୁତ ଥର, 7-8 ଥର ଫୋନ୍ କଲା ପରେ ସିଏ ରିପ୍ଲାଏ ମିଳିଲା, ନା ଆପଣଙ୍କ ପିଲା ବେକରେ ଦଉଡ଼ି ଦେଇକି ସୁଇସାଇଡ଼୍ କରିଦେଇଛି।
ଜଣେ ନିଶା ନେଉଥିଲା, ଆପଣ ମାନସିକ ସ୍ଥିତି କ'ଣ ଥିଲା ଯେତେବେଳେ ଆପଣଙ୍କ ଘରୁ ଛାଡ଼ିଥିଲେ, ରିସେଣ୍ଟଲି ଛାଡ଼ିଥିଲେ ଯେ ଅଗଷ୍ଟ 29 ଛାଡ଼ିଥିଲେ?
ନା ଆଜ୍ଞା, ମାନସିକ ସ୍ଥିତି ତ ବହୁତ ଭଲ ଥିଲା। ସେ ନିଶା ପାଇଁ, ମୁଁ ତ ଆଗରୁ କହୁଛି, ଅବିକା ବି କହୁଛି, କେବଳ ତାକୁ ନିଶା ଛଡ଼ାଇବା ପାଇଁ ଆମେ ନିଶା ନିବାରଣ କେନ୍ଦ୍ରରେ ତାକୁ ଆଡ଼ମିଟ୍ କରାଇଥିଲୁ ଆଜ୍ଞା। ମାନସିକ ସ୍ଥିତି ତ ଭଲ ଥିଲା ଅବଶ୍ୟ, କିନ୍ତୁ ବହୁତ ନେଗ୍ଲେକ୍ଟ କରାହେଇଛି। ଯଦି ଗୋଟେ ପିଲା ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ଆମେ ଦାୟିତ୍ୱ ହିସାବରେ ତାଙ୍କୁ ଛାଡ଼ିକି ଯାଇଥିଲୁ, ତାଙ୍କର ନିହାତି ଜରୁରୀ ଦରକାର ଥିଲେ ପିଲା କ'ଣ କରୁଛି, ସେ ପିଲା କେମିତି ସୁଇସାଇଡ଼୍ କଲା? ମୁଁ କାହା ପାଖରେ ନ୍ୟାୟ ମାଗିବି? ସେ ପିଲା ସୁଇସାଇଡ଼୍ କଲା କେମିତି? ତାହେଲେ ଆପଣଙ୍କ ପାଖରେ ଆମେ ଦାୟିତ୍ୱ ଦେଇକି ଛାଡ଼ିକି ଯାଇଥିଲୁ କେଉଁ ହିସାବ, କେଉଁ ଭରସାରେ? ତେଣୁକରି ଆପଣମାନେ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ମୋତେ ନ୍ୟାୟ ବିଚାର ମିଳିବ ଆଜ୍ଞା।
ଦିନମାନଙ୍କରେ ଦେଖାଯାଇଛି କି ନିଶା ନିବାରଣ କେନ୍ଦ୍ରରେ ଏମିତି ଯୁବକଙ୍କ ମୃତ୍ୟୁ ଘଟିବା, ବାଡ଼େଇ ବାଡ଼େଇ ମାରିଦେବା କି ଏମିତି କିଛି ସନ୍ଦେହ କରୁଛନ୍ତି କି?
ନାଇଁ ଆଜ୍ଞା, ସେମିତି କିଛି ସନ୍ଦେହଜନକ ସେଠୁ ପାଇନୁ ଯେ ବାଡ଼େଇକି ମାରିବା, ଇଏ କରିବା, ସେମିତି କିଛି ଆମକୁ ମିଳିନି ଆଜ୍ଞା।
କିନ୍ତୁ ହତ୍ୟା କରିଛନ୍ତି ବୋଲି ଆପଣ?
ହଁ, ଆମେ ସତ୍ୟଟା କ'ଣ ଆମେ ଜାଣିବାକୁ ଚାହୁଁଛୁ। ଆମ ପିଲା କେମିତି ମଲା ଆମେ ଜାଣିବୁ କେମିତି ହେଲା।
ଏବେ କ'ଣ ଦାବି ରହୁଛି?
ଆମର ଦାବି ଯେ ଆମ ପିଲାଙ୍କୁ କେମିତି, ପିଲାର ହତ୍ୟା କାରଣ କ'ଣ, ଆମକୁ ନିହାତି ତାର ସତ୍ୟତା ଜାଣିବା ଦରକାର ଆଜ୍ଞା। ହଁ, ଆମର ଦାବି ଆପଣମାନଙ୍କ ମିଡ଼ିଆ ଭାଇ ପାଖରେ ଆମ ପିଲାର ସତ୍ୟତା ଜଣାଯାଉ ଆଜ୍ଞା।
ନିହାତି ଭାବେ ଯେତେବେଳେ ଯୁବକ ଜଣକ ସୂର୍ଯ୍ୟକାନ୍ତ ମହାପାତ୍ର ବୋଲି 28 ବର୍ଷର ଯୁବକକୁ ଯେତେବେଳେ ନିଶା ନେଉଥିଲେ ଆଉ ନିଶା ନିବାରଣ କେନ୍ଦ୍ରରେ, ଭରତପୁର ଅଞ୍ଚଳରେ ଥିବା ଏକ ନିଶା ନିବାରଣ କେନ୍ଦ୍ରରେ ତାକୁ ଅଗଷ୍ଟ 29ରେ ଛାଡ଼ିଥିଲେ। ଆଉ ଠିକ୍ ତା'ର 3 ଦିନ ପରେ, ଅର୍ଥାତ୍ ଗତକାଲି ଯେତେବେଳେ 4ଟା ସମୟରେ ତାଙ୍କ ପରିବାରକୁ ଖବର ଗଲା କି ତାଙ୍କ ପୁଅ ଏବେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଘଟଣାସ୍ଥଳରେ ଆସିବା ପରେ ସେ ଯାହା ଜାଣିବାକୁ ପାଇଲେ କି ଏକ ଆତ୍ମହତ୍ୟା ନୁହଁ, ବରଂ ତାଙ୍କୁ ହତ୍ୟା କରାଯାଇଛି। ଆଉ ଏବେ ଅଭିଯୋଗ ଲିଖିତ ଆକାରରେ ଭରତପୁର ଥାନାରେ ଏକ ଅଭିଯୋଗ ଦେଇଛନ୍ତି। କିନ୍ତୁ ବିଗତ ଦିନମାନଙ୍କ ଯେତେବେଳେ ଦେଖାଯାଏ କି କେମିତି ନିଶା ନିବାରଣ କେନ୍ଦ୍ରରେ ବାଡ଼େଇ ବାଡ଼େଇ ମାରିଦେବା କି କୌଣସି ଏମିତି ସବୁ ଇନସିଡେଣ୍ଟ ଘଟିଥାଏ, କିନ୍ତୁ କାହିଁକି ଇଏ ଯେତେବେଳେ 4 ଦିନ, ମାତ୍ର 3ରୁ 4 ଦିନ ଭିତରେ ଏତେ ବଡ଼ ଘଟଣା ଘଟିଲା, ଯେତେବେଳେ ନିଶା ନିବାରଣ ପାଇଁ ଆସିଥିଲେ, ଆଉ କାହିଁକି ମୃତ୍ୟୁ ହତ୍ୟା, ଆତ୍ମହତ୍ୟା କରିବ ବୋଲି ଭାବୁଛନ୍ତି? କାହିଁକି ଏମିତି କରିବେ, ଇଏ ବଡ଼ ପ୍ରଶ୍ନବାଚୀ। ଆଉ ମାତ୍ର ଏତିକି ଏଇ 3 ଦିନ ଭିତରେ କାହିଁକି ଜଣେ ଆତ୍ମହତ୍ୟା କରିବେ, ତାହା ବଡ଼ ପ୍ରଶ୍ନବାଚୀ। ଆଉ ଏବେ ତଦନ୍ତ ସାପେକ୍ଷ ମଧ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ